ହାଇ ଫ୍ରେଣ୍ଡ, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏସ୍ କେ କ୍ରିଏସନ୍ ବିଏନ୍ପିଆର୍ର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିକାଲି ଗୁଗୁଲ୍ ପେ, ଫୋନ୍ପେ, ମୋବିକ୍ୱିକ୍ ଏଇଭଳି ଏସବୁ UPI ସିଷ୍ଟମ୍ରେ ପଇସା ପଠାଯାଉଛି। ସେଇଭଳିଆ ଗୋଟେ ହ୍ୱାଟ୍ସଆପ୍ରେ ଅନ୍ୟ ଆକାଉଣ୍ଟକୁ କେମିତି UPI ମାଧ୍ୟମରେ ପଇସା ପଠାଯିବ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଯିବା। ପ୍ରଥମେ ହ୍ୱାଟ୍ସଅପ୍ ଓପନ୍ କରନ୍ତୁ। ହ୍ୱାଟ୍ସଅପ୍ ଓପନ୍ କଲା ପରେ ସେଇ ସାଇଡ଼୍ରେ ଥ୍ରୀ ଡଟ୍, ଥ୍ରୀ ଡଟ୍ ଓପନ୍ କଲା ପରେ ସେଠି ପେମେଣ୍ଟ ଅପସନ୍ ଅଛି। ପେମେଣ୍ଟ ଅପସନ୍ରେ ଆଡ଼୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଆପଣ ଷ୍ଟେଟ୍ ବ୍ୟାଙ୍କରେ କଣ୍ଟିନ୍ୟୁ କରନ୍ତୁ। ଭେରିଫାଏ ହେଇଯିବ ଆପଣଙ୍କ ଆକାଉଣ୍ଟ। ଭେରିଫାଏ ହେଲା ପରେ ଏଇଭଳିଆ ଇଣ୍ଟରଫେସ୍ ପଳାଇ ଆସିବ। ପଳାଇ ଆସିଲେ ଧରି ନିଅନ୍ତୁ UPIରେ ପଠାଇବେ, ନହେଲେ ଆକାଉଣ୍ଟରେ ପଠାଇବେ, କେମିତି ପଠାଇବେ ନା QR କୋଡ଼୍ରେ ପଠାଇ ପାରନ୍ତି, ଯେକୌଣସି ଇଏରେ ପଠାଇବେ ଏମିତି। ଆମେ ତ UPIରେ ପଠାଇବା, ତେଣୁ UPI ଆମେ ସିଲେକ୍ଟ କରିବା। UPI select କରିଦେବା। ଏଣ୍ଟର UPI ID, ତାପରେ UPI ID ଦେଇଦେବା। UPI ID ଦେଇଦେଲା ପରେ ଭେରିଫାଏ କରିଦିଅନ୍ତୁ। ଭେରିଫାଏ କରିଦେଲେ ଅଟୋମେଟିକ୍ ଅପସନ୍ ପଳେଇ ଆସୁଛି ଟଙ୍କାଟେ ପଠାଇବା ପାଇଁ, ଟ୍ରାଏଲ୍ କରିବା ପାଇଁ। ଟ୍ରାଏଲ୍ କରି ସେଣ୍ଡ କରିଦିଅନ୍ତୁ। କଲା ପରେ UPI pin ହେଉଛି, UPI pin ମାଗିବ। UPI pin ମାଗିଲା ପରେ UPI pin ଦେଇଦେଲା ପରେ ସକ୍ସେସଫୁଲ୍ ହେଇଯିବ। 1 ରୁପିଜ୍ ସକ୍ସେସ୍ ପ୍ରୋସେସିଂରେ ରହିଲା। ପ୍ରୋସେସିଂ ସକ୍ସେସଫୁଲ୍ ହେଇଗଲା। ତ ରହୁଛି ସାଙ୍ଗମାନେ, ନମସ୍କାର।